ଭିମସାରରେ ଡାକ୍ତରୀ ଛାତ୍ର ଗୋଷ୍ଠୀଙ୍କ ଖଣ୍ଡଯୁଦ୍ଧ ଘଟଣା, ବୁର୍ଲା ଥାନାରେ ରୁଜୁ ହେଲା ମାମଲା। ଭିମସାର କର୍ତ୍ତୃପକ୍ଷଙ୍କ ଏତଲା ପରେ ମାମଲା ରୁଜୁ। ଭାଇରାଲ ଭିଡିଓ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ପୋଲିସ। ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗତକାଲି ଭିମସାର ଓ ଏମ୍କେସିଜି ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଭିମସାର ଘଟଣାରେ ରୁଜୁ ହେଲା ମାମଲା। ବଲାଙ୍ଗୀର ଖପରାଖୋଲ ଧଣ୍ଡାମୁଣ୍ଡାରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ହେଲମେଟ୍ ପିନ୍ଧି ରୋଗୀଙ୍କ ଚିକିତ୍ସା କରୁଛନ୍ତି ଡାକ୍ତର। ଛାତରୁ ପ୍ଲାଷ୍ଟର ଖସୁଥିବାର ଭୟରେ ଚିକିତ୍ସା କରୁଛନ୍ତି ଡାକ୍ତର। ସୋମବାର କାର୍ଯ୍ୟରତ କମ୍ପାଉଣ୍ଡର ରୋଗୀଙ୍କ ଔଷଧ ଦେଉଥିବା ବେଳେ ଖସିଥିଲା ପ୍ଲାଷ୍ଟର। ଡାକ୍ତରଖାନାରେ କର୍ମଚାରୀଙ୍କ ସହ ରୋଗୀ ଆତଙ୍କିତ। ହେଲମେଟ୍ ପିନ୍ଧି ରୋଗୀ ଦେଖୁଛନ୍ତି ଡାକ୍ତର। ଦୀର୍ଘ ଦିନର ସମସ୍ୟା ହେଲା ସମାଧାନ। ଏଥର ସୁଗମ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନ। ପୂଜାର୍ଚ୍ଚନା ପରେ ଖୋଲିଲା କଂକ୍ରିଟ ସେତୁ। ଝୁଲା ପୋଲ ବିପଦ ସଂକୁଳ ହେବାରୁ ପୀଠକୁ ଶ୍ରଦ୍ଧାଳୁଙ୍କ ଯାତାୟାତ ଉପରେ ଲଗାଯାଇଥିଲା ରୋକ। ଶୈବ ଭକ୍ତଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଆଜିଠୁ 4 ଦିନ ଛେଚିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଦକ୍ଷିଣ ଓ ଉପକୂଳ ଓଡ଼ିଶାର 8 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା।